ସୁନ୍ଦର ଡାଲମାଟି ହୋଇଛି, ତା ଆଗରେ ମସୁର ଡାଲିର ମାଛ ଘାଣ୍ଟିଆଟି ମଧ୍ୟ ଫିକା ପଡ଼ିଯିବ। ପୁରା ଡେଲିସିୟସ୍। ଚିକେନ୍ ମଟନ୍ ମଧ୍ୟ ଆଗରେ ଫିକା ଲାଗିବ। ବହୁତ ଥର ଆପଣମାନେ ମସୁର ଡାଲମା ବନେଇଥିବେ। ଆଜି ମୋ ଷ୍ଟାଇଲରେ ଥରେ ମସୁର ଡାଲିରେ ପଣସ କଠା ଡାଲମା କରି ଦେଖନ୍ତୁ। ପ୍ରଥମେ 3ରୁ 4 କପ୍ ମସୁର ଡାଲିଟି ନେବେ। ଆମେ ଅନୁମାନ କରିକି ନେଇଯାଉଛୁ, କିନ୍ତୁ ଆପଣମାନେ 3ରୁ 4 କପ୍ କରିକି ନେବେ। ଆକୁ ତାପରେ ଭଲ ଭାବରେ ଧୋଇଦେବା। ଆକୁ ମସୁର ଡାଲିଟିକୁ ଭଲ ଭାବରେ ଧୋଇଦେବା। କଠାଟାକୁ ମଧ୍ୟ ଧୋଇଦେବା ଭଲ ଭାବରେ ପଣସକୁ। ଦେଖିପାରୁଥିବେ କେତେ ସୁନ୍ଦର। ଏବେ ପ୍ରେସର କୁକରରେ ମସୁର ଡାଲିଟିକୁ ପକାଇବା ଏବଂ ପଣସ କଠାଟିକୁ ପକାଇବା, ଆଉ ସେ ବହୁତ କମ୍ ସମୟରେ ସିଝିଯିବ ମଧ୍ୟ। ଦେଖିପାରୁଥିବେ, କମ୍ ସମୟ ଲାଗିବ ସିଝିବା ପାଇଁକା। ଏବେ 2 ଚାମଚ ହଳଦୀ ପକାଇବା ଏବଂ ସ୍ୱାଦ ହିସାବରେ ଲୁଣ ପକାଇବା ଏବଂ ତେଜପତ୍ର ଗୋଟେ ପକାଇବା। ଏବେ ଆପଣମାନେ ଦେଖିପାରୁଥିବେ, ଡାଲମାଟି ପୁରା ଫିଟିକି ପୁରା ହେଇଗଲାଣି।
ଅଦା, ରସୁଣ, ପିଆଜ। ଏବେ ରସୁଣ ଅଦାକୁ ଛେଚିଦେବା, ଟିକେ ପେଷ୍ଟ କରିଦେବା। ଭଲ ଭାବରେ ଟିକେ ଛେଚିଦେବା। କଡ଼େଇଟା ଏବେ ଆମର ତାତି ଯାଇଛି, ଏବେ ତେଲ ପକାଇବା। ଏବେ ଆମର ପୁରା ତାତିଗଲାଣି। ଏବେ ପଞ୍ଚ ଫୁଟଣ ପଡ଼ିଗଲା, ପଞ୍ଚ ଫୁଟଣ, ଲଙ୍କା ମଧ୍ୟ ପଡ଼ିଗଲା। ଏବେ ପିଆଜ ପକାଇବା। ପିଆଜକୁ ଏବେ ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ରସୁଣ ପେଷ୍ଟ ମଧ୍ୟ ଦେବା। ରସୁଣ ଭଲ ଭାବରେ ଏବେ ତାକୁ ଗୋଳେଇବା ଟିକେ, ଭଲ ଭାବରେ ଗୋଳେଇ ଦେଲେ। ଏବେ ଆମେ ବର୍ତ୍ତମାନ ଟମାଟୋଟା ପକାଇବା, ଦେଶୀ ଟମାଟର। ଏଇଟା ହେଉଛି ଆମ ବାଡ଼ି ଟମାଟର ଲଗା ହେଇଥିଲା, ସେଇ ଗଛରୁ ଛଡ଼େଇକି ଆମେ ପକେଇଲୁ ଟମାଟରଟା। ଏଇଟା ଭଲ ଭାବରେ ଟିକେ ଗୋଳେଇ ଦେବା, ଫ୍ରାଏ କରିବା ଏବେ ଟିକେ ଭଲ ଭାବରେ। କାଶ୍ମୀର ଚିଲି ପକାଇବା, ରଙ୍ଗ ହେବା ପାଇଁ ଟିକେ ଭଲ କଲର୍ ଆସିବ, ସେଥିଲାଗି କାଶ୍ମୀର ଚିଲି ପକାଇବା। ଆଉ ଧନିଆ ଗୁଣ୍ଡ ବି ପକାଇବା, ଧନିଆ ଗୁଣ୍ଡ। ଏବେ ତାକୁ ଟିକେ ଭଲ ଭାବରେ ଗୋଳେଇବା। ପାଣି ଟିକେ ଏବେ ଦେଇକି ଭଲ ଭାବରେ ଗୋଳେଇବା। ପାଣି ଦିଆ ହେଇଗଲା, ଦେଖିପାରୁଥିବେ। ଆକୁ ଏବେ ଗୋଳେଇବା ଭଲ ଭାବରେ, ପାଣି ମଲା ପର୍ଯ୍ୟନ୍ତ ଆକୁ ଏଇନା ଟିକେ ଗୋଳେଇବେ। ଟିକେ ଭଲ ଯେତେ ଫ୍ରାଏ ଲାଗିବ, ସେତେ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ସେତେ ମସଲାଟା ଯେତେ କଷିବ, ଭଲ ଲାଗିବ ଖାଇବାକୁ। ଦେଖିପାରୁଥିବେ, ପୁରା କଷା ଚାଲିଛି ଏବେ। ଏ ଛୁଙ୍କ ମରା ହେଇଥିଲା, ସେ ଡାଲିଟାକୁ ଏବେ ପକାଇବା, ଡାଲମାଟାକୁ। ଏବେ ତାକୁ ଗୋଳେଇ ଦେବା। କେତେ ସୁନ୍ଦର ଦେଖାଯାଉଛି! ପୂର୍ବରୁ କଳା ଦେଖାଯାଉଥିଲା, ଏବେ କଲର୍ଟା କଳା ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ, ମୋର ତ ପାଟିରୁ ଲାଳ ବାହାରି ପଡ଼ିଲାଣି। ତ ପୁରା ଟେଷ୍ଟ ଲାଗିବ, ସେଇଟା ଖାଇଲେ ଜଣାପଡ଼ିବ। ତ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ୱାଓ! ଦେଖିପାରୁଥିବେ, ଏବେ ରେଡ଼ି ହେଇଗଲା ବର୍ତ୍ତମାନ ପଣସ କଠାରେ ଡାଲମା ମସୁର ଡାଲିରେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।